ଦୁର୍ନୀତି କବଳରେ ରାଉରକେଲା ଇସ୍ପାତ କାରଖାନା। ଦୁର୍ବଳ ହେବାରେ ଲାଗିଛି ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଆର୍ଥିକ ସ୍ଥିତି। 12,000 କୋଟି ଟଙ୍କାର ସମ୍ପ୍ରସାରଣ ଖର୍ଚ୍ଚଭାର ସାଙ୍ଗକୁ ବିକ୍ରି ଯୋଗ୍ୟ ଇସ୍ପାତର ବଜାର ମାନ୍ଦାବସ୍ଥା ସମସ୍ୟା। ହେଲେ ଏହାରି ଭିତରେ ବ୍ଲାଷ୍ଟ ଫର୍ନେସ୍ରୁ ନିର୍ଗତ ସ୍ଲାଗ୍ ଗୁଣ୍ଡ ବିକ୍ରିରେ ଆସିଛି ମହାଦୁର୍ନୀତି ଅଭିଯୋଗ। ସେପଟେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଅଜବ ଯୁକ୍ତି, କେଉଁଠି ହେଉନାହିଁ ଦୁର୍ନୀତି। ଦିନକୁ ଦିନ ଦୁର୍ବଳ ହୋଇପଡୁଛି ଏହି ରାଉରକେଲା ଇସ୍ପାତ କାରଖାନାର ଆର୍ଥିକ ସ୍ଥିତି। କେତେବେଳେ ଯନ୍ତ୍ରପାତି ତ କେତେବେଳେ କଞ୍ଚାମାଲ କିଣାରେ ହେରାଫେରି, ଟେଣ୍ଡର ଅନିୟମିତତା କିମ୍ବା ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁଗ୍ରହ ଦେଖାଇ ଲାଞ୍ଚ ଖାଇବା ପ୍ରସଙ୍ଗକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଛି ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆଉ ଏବେ ବ୍ଲାଷ୍ଟ ଫର୍ନେସ୍ରୁ ନିର୍ଗତ ସ୍ଲାଗ ଗୁଣ୍ଡ ବିକ୍ରିରେ 200 କୋଟିର ମହାଦୁର୍ନୀତି ଅଭିଯୋଗ ଆଣିଛି ଆମ୍ ମଜଦୁର ସଂଗଠନ।
ଅଭିଯୋଗଟା ହେଲା ଯେ ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେଲା ରାଷ୍ଟ୍ର ଉଦ୍ୟୋଗ, ଆ ଦେହରେ ଯଦି ଟଙ୍କାଟେ ଲାଭ ହେଲା ଜାତୀୟ ରାଜକୋଷକୁ ଗଲା, ଯଦି ଟଙ୍କାଟେ କ୍ଷତି ହେଲା ଜାତୀୟ ରାଜକୋଷରୁ ହରେଇଲା। ତେଣୁ ଆରଏସପି ଯୋଉ ସ୍ଲାଗଟାକୁ ବିକ୍ରି କରିଛି ଲାଷ୍ଟ 2-4 ବର୍ଷ ହେଲା 275 ଟଙ୍କାରେ, ଏଇଟା କିନ୍ତୁ ଆଗରୁ ଦାବି ହେଉଛି ଆପଣ କମ୍ପିଟିସନ ମାନେ ଇ ଅକ୍ସନ ମାଧ୍ୟମରେ କମ୍ପିଟିସନ କରି ବିକନ୍ତୁ। ବର୍ତ୍ତମାନ କମ୍ପିଟିସନ କଲାରୁ 1000ରୁ 1100 ଟଙ୍କା ଭିତରେ ବିକ୍ରି ହେଲା, କିନ୍ତୁ 275 କୋଟି ଟଙ୍କାରେ ଆଗରୁ ବିକ୍ରି ହେଉଥିଲା।
ମହାରତ୍ନ କମ୍ପାନୀର ମାନ୍ୟତା ପାଇଥିବା ରାଉରକେଲା ଇସ୍ପାତ କାରଖାନାରେ ଏଭଳି ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ପରେ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଦୁର୍ନୀତି ବର୍ତ୍ତମାନ ଗୋଟେ ଚିରାଚରିତ ପ୍ରକ୍ରିୟାରେ ପରିଣତ ହେଇଛି। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ତ ସ୍ୱତନ୍ତ୍ର ଭାବରେ ଯଦି ଆମେ ବିଚାରକୁ ନେବା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାହିଁ ବର୍ତ୍ତମାନ ଦୁର୍ନୀତିକୁ ରୋକିବା ପାଇଁ କେହି ପ୍ରୟାସ କରୁଛି ତାର କିଛି ସେମିତି ଉଦାହରଣ ନାହିଁ।
ହେଲେ ଏତେ ବଡ଼ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଅଜବ ଯୁକ୍ତି ରଖିଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଭାରତରେ 65% ଲୋକ ଦୁର୍ନୀତିଗ୍ରସ୍ତ ବୋଲି ଉଦାହରଣ ଦେଇଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
है, कहाँ नहीं है इंडिया में? आप ऐसे पूछेंगे तो कहाँ नहीं है? आप देखिए, अभी सर्वे अभी कुछ दिन पहले ही पेपर में आया था कि दुनिया का 60, इंडिया का 65% लोग करप्ट है। तो ये तो ऐसा बहुत मुश्किल है बोलना कि नहीं है।
ତେବେ ପ୍ରଶ୍ନ ଉଠୁଛି, ଦେଶର ଗର୍ବ ଓ ଗୌରବ ବହନ କରୁଥିବା ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ଏପରି ବେପରୁଆ ମନୋଭାବ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲିଦେବନି ତ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।